ପ୍ରେମ ଦିବସକୁ ନେଇ ଆଜି ବି ଲାଗି ରହିଛି ବାଦବିବାଦ। ଏହାରି ଭିତରେ ଆଜି ଆମେ ଆପଣଙ୍କୁ ଦେଖାଉଛୁ ଭିନ୍ନ ଏକ ପ୍ରେମ କାହାଣୀ। ଏ ହେଉଛନ୍ତି ବିଶିଷ୍ଟ ଶିଳ୍ପପତି ରତନ ଟାଟା। ସେ ବି ଦିନେ କରୁଥିଲେ ପ୍ରେମ। ପ୍ରେମ ଜାଲରେ ପଡ଼ିଲେ ସତ, ହେଲେ ବିବାହ କରିପାରିନଥିଲେ। ଆଉ ବିବାହରେ ବାଧକ ସାଜିଥିଲା 1962ର ଭାରତ ଚୀନ ଯୁଦ୍ଧ। କାରଣ କ'ଣ ଜାଣନ୍ତୁ। ଜୀବନରେ କେବେ ଧୈର୍ଯ୍ୟହରା ହୋଇନାହାନ୍ତି ରତନ ଟାଟା। ସବୁକୁ କିପରି ସହିବାକୁ ହୁଏ, ସେହି କୌଶଳ ଶିଖାଇଥିଲେ ତାଙ୍କ ଜେଜେମା ନବଜୀବାଇ। ରତନ ଟାଟା ଆମେରିକାରେ ପଢ଼ିବା ପାଇଁ ଚାହିଁଥିଲେ, କିନ୍ତୁ ତାଙ୍କ ବାପା ୟୁକେରେ ପଢ଼ାଇଥିଲେ। ଶେଷରେ ତାଙ୍କ ଜେଜେମାଙ୍କ ଯୋଗୁଁ ସେ ଆମେରିକାରେ ପଢ଼ିବାର ସୁଯୋଗ ପାଇଥିଲେ। ପ୍ରଥମେ ଇଞ୍ଜିନିୟରିଂ, ପରେ ମେଜରରେ ଆର୍କିଟେକ୍ଟ ପଢ଼ିଥିଲେ। ପାଠପଢ଼ା ସରିବା ପରେ ଚାକିରି କରିଥିଲେ ରତନ ଟାଟା। ଲସ୍ ଆଞ୍ଜେଲସରେ ସେ ଚାକିରି କରିବା ସମୟରେ ତାଙ୍କୁ ଛୁଇଁଥିଲା ଫଗୁଣ। ପ୍ରେମରେ ପଡ଼ି ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ ବୋଲି ଲୋକପ୍ରିୟ ଫେସବୁକ୍ ପେଜ୍ ହ୍ୟୁମାନ୍ସ ଅଫ୍ ବମ୍ବେକୁ ସାକ୍ଷାତକାର ଦେଇ କହିଛନ୍ତି ରତନ। ସେହି ସମୟରେ ତାଙ୍କ ଜେଜେମାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେଲା। ଦେଖାଶୁଣା କରିବା ପାଇଁ ଭାରତ ଫେରିବା ପାଇଁ ରତନ ଟାଟା ଇଚ୍ଛା ପ୍ରକାଶ କଲେ। ସାଥିରେ ପ୍ରେମିକାଙ୍କୁ ଆଣି ଭାରତରେ ବିବାହ କରିବାକୁ ଚାହିଁଲେ। ମାତ୍ର ସେ ସମୟରେ ଭାରତ ଚୀନ ମଧ୍ୟରେ ଯୁଦ୍ଧ ଲାଗିଯିବାରୁ ପ୍ରେମିକାଙ୍କ ଅଭିଭାବକ ଭାରତ ଆସିବାକୁ ରାଜି ହୋଇନଥିଲେ। ଫଳରେ ରତନଙ୍କ ବିବାହ ହୋଇପାରିନଥିଲା। ଶେଷରେ ବାହା ନ ହୋଇ ସାରା ଜୀବନ ଅବିବାହିତ ହୋଇ ରହିଯାଇଛନ୍ତି ରତନ ଟାଟା। ଜୀବନରେ ଚାରିଥର ବିବାହର ସେ ନିକଟତର ହୋଇଛନ୍ତି। ମାତ୍ର ଅନେକ କାରଣ ଓ ଅଜଣା ଭୟ ଯୋଗୁଁ ରତନ ଟାଟା ବାହା ହୋଇପାରିନାହାନ୍ତି ବୋଲି ବଖାଣିଛନ୍ତି। ସୋସିଆଲ ପେଜ୍ରେ ରତନ ଟାଟାଙ୍କ ଏହି ପୋଷ୍ଟଟି ଭାଇରାଲ ହେବାରେ ଲାଗିଛି। ପ୍ରେମ କରିବା ସମୟକୁ ଜୀବନର ଏକ ଉପଭୋଗ୍ୟ ସମୟ ଥିଲା ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।